ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଜାରି ରହିଛି ବର୍ଷା। ଟୁଇନ୍ ସିଟି କଟକ ଓ ଭୁବନେଶ୍ବର ସମେତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି। ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏହା ସହିତ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଉଛି। ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରୁଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେହିପରି ଆସନ୍ତାକାଲି କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରାଯାଉଛି। କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଗୋଟିଏ ପଟେ ଉତ୍ତର ଓଡ଼ିଶାରେ ବନ୍ୟା ସ୍ଥିତି ସୁଧୁରି ନଥିବା ବେଳେ ପୁଣି ଲଘୁଚାପ ବର୍ଷା ଲୋକଙ୍କର ଦୁର୍ଦ୍ଦଶାକୁ ବଢ଼ାଇ ଦେଇଛି। ତେବେ ଯେଉଁ ସୂଚନା ରହୁଛି, ଆଜି ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷିବ ଏବଂ ଆହୁରି 4 ଦିନ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଇଏ ଆକଳନ କରାଯାଉଛି। ଆହୁରି 4 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିଛି। ଏହାର ଭିତରେ ଲଘୁଚାପ ପ୍ରଭାବରେ ସାରା ଓଡ଼ିଶାରେ ଜାରି ରହିଛି ବର୍ଷା। ଓଡ଼ିଶାରେ ଜାରି ରହିଛି ବର୍ଷା। ଟୁଇନ୍ ସିଟି କଟକ, ଭୁବନେଶ୍ବର ସମେତ ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡ଼ା ଜିଲ୍ଲାରେ କିଛି କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଜାରି ରହିଛି ଏବଂ ଆଜି ବାଲେଶ୍ୱର, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଏହା ସହିତ ବାକି ସବୁ ଜିଲ୍ଲାକୁ ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଉଛି। ଉତ୍ତର ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପରି ଆସନ୍ତାକାଲି କେନ୍ଦୁଝର, ମୟୂରଭଞ୍ଜ ଜିଲ୍ଲାରେ ଭୀଷଣ ବର୍ଷା ନେଇ ରେଡ୍ ଆଲର୍ଟ ମଧ୍ୟ ଜାରି କରାଯାଉଛି। କେନ୍ଦୁଝର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କଟକ, କେନ୍ଦ୍ରାପଡ଼ା ଇଏ ସବୁ ଜିଲ୍ଲା ଅରେଞ୍ଜ ଆଲର୍ଟ ଆସୁଛି। ଆସନ୍ତା 4 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ନେଇ ପାଣିପାଗ ବିଭାଗ ଆକଳନ କରୁଛି। ଗୋଟେ ପଟେ ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ସୁଧୁରୁଥିବା ବେଳେ ପୁଣି ଯେତେବେଳେ ଆଉ ଏକ ଲଘୁଚାପ ନେଇ ପାଣିପାଗ ବିଭାଗ ଆକଳନ କରୁଛି, ଏନେଇ ଲୋକଙ୍କ ଭିତରେ ଏକ ପ୍ରକାର ଭୟ ବଢୁଛି। କାରଣ ଯେତେବେଳେ ଲଗାତାର ଲଘୁଚାପ ଜନିତ ବର୍ଷା ବଢ଼ିବ, ଉତ୍ତର ଓଡ଼ିଶାର ସ୍ଥିତି ପୁଣି ବେହାଲ ହୋଇପାରେ, ସେ ସମ୍ଭାବନା ମଧ୍ୟ ରହୁଛି। ତେବେ ଏହାର ଭିତରେ କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନା ରଖୁଛୁ। ସାରା ଓଡ଼ିଶାରେ ବର୍ଷା ସ୍ଥିତି କ'ଣ ରହୁଛି, ପାଣିପାଗ ବିଭାଗ କ'ଣ ଆକଳନ କରୁଛି, ଇଏ ହେଉଛି ସେ ସମ୍ପର୍କିତ କିଛି ଡାଟା, ଯାହାକି ବର୍ତ୍ତମାନ ସମୟରେ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଯାଉଛୁ। ପାଣିପାଗ ବିଭାଗ ଯେଉଁ ଆକଳନ କରୁଛି, ଇଏ ଡାଟା ହେଉଛି 17 ତାରିଖର ଡାଟା। ଆପଣ ଦେଖନ୍ତୁ, 17 ତାରିଖ ଦିନ ପାଣିପାଗ ବିଭାଗ ପକ୍ଷରୁ କ'ଣ ଆକଳନ କରାଯାଉଛି। ଇଏ ଡାଟା ହେଉଛି 17 ତାରିଖର ଡାଟା ଏବଂ ଯାହା କୁହାଯାଉଛି, ମୟୂରଭଞ୍ଜ ଅରେଞ୍ଜ ଆଲର୍ଟରେ ଆସୁଛି, ତା ସହିତ କେନ୍ଦୁଝରରେ ଅରେଞ୍ଜ ଆଲର୍ଟ ରହୁଛି, ବାଲେଶ୍ୱରରେ ଅରେଞ୍ଜ ଆଲର୍ଟ ରହୁଛି। ଇଏ ସ୍ଥିତି ଆହୁରି ବିଗିଡ଼ିବ ଯେତେବେଳେ ଲଗାତାର ଭାବରେ ଲଘୁଚାପ ଜନିତ ବର୍ଷା ହେବ। କାରଣ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ବର୍ତ୍ତମାନ ସମୟରେ ଏକ ବନ୍ୟାକୁ ସାମ୍ନା କରିଥିଲା ଏବଂ ଇଏ ବନ୍ୟା ନ ଶୁଣୁ ପୁଣି ଲଘୁଚାପ ବର୍ଷା ଚିନ୍ତାକୁ ବଢ଼ାଉଛି। ଏ ତିନି ଜିଲ୍ଲା ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ମୟୂରଭଞ୍ଜ, କେନ୍ଦୁଝର ଏବଂ ବାଲେଶ୍ୱର। କିନ୍ତୁ ଅନ୍ୟପଟେ ଆପଣ ଦେଖନ୍ତୁ, ପୁରା ଓଡ଼ିଶା ଆପଣ ଦେଖନ୍ତୁ, ଇଏ ୟେଲୋ ଆଲର୍ଟ ଜାରି କରାଯାଉଛି, ବର୍ଷା ନେଇ ଆକଳନ କରାଯାଉଛି। ଆମେ ଯିବା ପରବର୍ତ୍ତୀ, ନଜର ପକାଇବା ଇଏ ଖବର ଉପରେ। ଇଏ ପାଣିପାଗ ବିଭାଗ 18 ତାରିଖ ପାଇଁ ଇଏ ତଥ୍ୟ ଜାରି କରୁଛି। 18 ତାରିଖ ଦିନ ସ୍ଥିତି କ'ଣ ରହିବ, ସେ ସମ୍ପର୍କିତ ଇଏ ହେଉଛି ତଥ୍ୟ। ଏବଂ ଇଏ ଦେଖନ୍ତୁ, ମୟୂରଭଞ୍ଜ ରେଡ୍ ଆଲର୍ଟ ଜାରି କରାଯାଉଛି, ବାଲେଶ୍ୱର ମଧ୍ୟ ରେଡ୍ ଆଲର୍ଟ ଜାରି କରାଯାଉଛି। ଇଏ ଦୁଇ ଜିଲ୍ଲା ପ୍ରବଳରୁ ଅତି ପ୍ରବଳ ଭୀଷଣ ବର୍ଷା ନେଇ ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଉଛି। ମୟୂରଭଞ୍ଜ ଏବଂ ବାଲେଶ୍ୱର ଏ ଦୁଇ ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି କରାଯାଉଛି, ଯାହା କୁହାଯାଉଛି ଭୀଷଣ ବର୍ଷା ଏଠି ହେବ। ଏଥିପାଇଁ ସତର୍କ ରହିବା ପାଇଁ ପ୍ରଶାସନ ମଧ୍ୟ ପୁରାପୁରି ନଜର ରଖିଛି। ଜିଲ୍ଲାପାଳମାନଙ୍କୁ ଆଲର୍ଟ ରହିବା ପାଇଁ ମଧ୍ୟ କୁହାଯାଇଛି। ତା ସହିତ ଆପଣ ଦେଖନ୍ତୁ, କେନ୍ଦୁଝର କଥା ଦେଖନ୍ତୁ, ଅରେଞ୍ଜ ଆଲର୍ଟ, ଢେଙ୍କାନାଳ ମଧ୍ୟ ଅରେଞ୍ଜ ଆଲର୍ଟ, କଟକ, ତା ସହିତ କେନ୍ଦ୍ରାପଡ଼ା, ଭଦ୍ରକ, ଯାଜପୁର, ଇଏ କୋଷ୍ଟାଲ ଏରିଆ ସମ୍ପୂର୍ଣ୍ଣ ଭାବରେ ଅରେଞ୍ଜ ଆଲର୍ଟକୁ ଚାଲି ଆସୁଛି। ଅର୍ଥାତ୍ ଆପଣ ଦେଖନ୍ତୁ, ଉତ୍ତର ଓଡ଼ିଶା ତା ସହିତ କୋଷ୍ଟାଲ ଇଏ ସବୁ ଅଞ୍ଚଳ କେମିତି ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର ରେଡ୍ ଆଲର୍ଟରେ ଆସୁଛି, କିନ୍ତୁ କେନ୍ଦୁଝର, ଢେଙ୍କାନାଳ, କଟକ, ତା ସହିତ କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ ଇଏ ଜିଲ୍ଲା ଆସୁଛି ଅରେଞ୍ଜ ଆଲର୍ଟରେ। ଆପଣ ଦେଖନ୍ତୁ, ସୁନ୍ଦରଗଡ଼ କଥା ଦେଖନ୍ତୁ, ଦେବଗଡ଼ କଥା ଦେଖନ୍ତୁ, ଅନୁଗୁଳ, ତା ସହିତ ନୟାଗଡ଼, ଅନ୍ୟପଟେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ମଧ୍ୟ କହିପାରିବା, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଇଏ ସବୁ ଅଞ୍ଚଳ ପାଖାପାଖି ୟେଲୋ ଆଲର୍ଟରେ ଆସୁଛି। ବଲାଙ୍ଗୀର ଦେଖନ୍ତୁ, ତା ସହିତ ନୂଆପଡ଼ା, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତି, ଇଏ ସବୁ ଅଞ୍ଚଳ ୟେଲୋ ଆଲର୍ଟକୁ ଚାଲି ଆସୁଛି। ଏବଂ 19 ତାରିଖ ଦିନ କ'ଣ ରହୁଛି ତଥ୍ୟ, ପାଣିପାଗ ବିଭାଗ କ'ଣ ଡାଟା ଜାରି କରୁଛି 19 ତାରିଖ ପାଇଁ, ସେ ସମ୍ପର୍କିତ ଇଏ ରିପୋର୍ଟ ଉପରେ ନଜର ପକାଇବା। ଯେତେବେଳେ ପାଣିପାଗ ବିଭାଗ ପକ୍ଷରୁ ଆଲର୍ଟ ଜାରି କରାଯାଉଛି, ଆପଣ ଦେଖନ୍ତୁ, ଏବେ ନଜର ପକାଇବା ଯଦି ତାହେଲେ ପଶ୍ଚିମ ଓଡ଼ିଶା ବିଶେଷ ଭାବରେ ପ୍ରଭାବିତ ହେବା ପାଇଁ ଯାଉଛି। ସୁନ୍ଦରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ତା ସହିତ ଝାରସୁଗୁଡ଼ାରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି, ବରଗଡ଼ରେ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଇଏ ତିନି ଜିଲ୍ଲା ଅରେଞ୍ଜ ଆଲର୍ଟରେ ଆସିବ 19 ତାରିଖ ପାଇଁକା ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରିଛି, ଅର୍ଥାତ୍ 19 ତାରିଖ ବେଳକୁ ଏପଟେ ଆପଣ ଦେଖନ୍ତୁ ସାରା ଓଡ଼ିଶା ୟେଲୋ ଆଲର୍ଟରେ ରହୁଛି, କିନ୍ତୁ ବରଗଡ଼, ଝାରସୁଗୁଡ଼ା ଏବଂ ସୁନ୍ଦରଗଡ଼ ଇଏ ତିନି ଜିଲ୍ଲା ଅରେଞ୍ଜ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଇଏ ନଜର ପକାଇବା 20 ତାରିଖ ଦିନ ଡାଟା କ'ଣ କହୁଛି। 20 ତାରିଖ ଦିନ ସ୍ଥିତି କ'ଣ ରହୁଛି, ସେଥିରେ ପାଣିପାଗ ବିଭାଗ ଯେଉଁ ତଥ୍ୟ ଜାରି କରୁଛି, ସାରା ଓଡ଼ିଶା ୟେଲୋ ଆଲର୍ଟକୁ ଚାଲି ଆସୁଛି, ଅର୍ଥାତ୍ ସାରା ଓଡ଼ିଶାରେ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। କିନ୍ତୁ ଅଧିକ ବର୍ଷା ଯଦି ଦେଖିବା ତାହେଲେ ମୟୂରଭଞ୍ଜ ଏବଂ କେନ୍ଦୁଝର ପାଇଁ ଜାରି କରାଯାଉଛି, କିନ୍ତୁ ପୁରା ଓଡ଼ିଶାରେ ୟେଲୋ ଆଲର୍ଟ ଜାରି କରାଯାଉଛି। ଇଏ ପାଣିପାଗ ବିଭାଗ ପକ୍ଷରୁ କିଛି ତଥ୍ୟ ଯାହାକି ବର୍ତ୍ତମାନ ସମୟରେ ଜାରି କରାଯାଉଛି। ସାରା ଓଡ଼ିଶାରେ ବର୍ଷା ନେଇ ଆକଳନ କରାଯାଉଛି ଏବଂ ସବୁଠୁ ଅଧିକ ପ୍ରଭାବିତ ହେବା ପାଇଁ ଯାଉଛି ଯେତେବେଳେ ରେଡ୍ ଆଲର୍ଟର କଥା କୁହାଯାଉଛି, ଉତ୍ତର ଓଡ଼ିଶା କଥା କୁହାଯାଉଛି ଏବଂ ଇଏ ସବୁ ଭିତରେ ନଜର ରହିବ ସ୍ଥିତି ଉପରେ। ଏବଂ ଅନ୍ୟପଟେ ପାଣିପାଗ ବିଭାଗ ଯେତେବେଳେ ତଥ୍ୟ ଜାରି କରୁଛି, ଏଥିପାଇଁ ଆଲର୍ଟ ରହିବା ପାଇଁ ମଧ୍ୟ ଉପ ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଯେତେବେଳେ ରେଡ୍ ଆଲର୍ଟର କଥା ଆସୁଛି, ଅରେଞ୍ଜ ଆଲର୍ଟର କଥା ଆସୁଛି, ଗୋଟେ ପଟେ ଉତ୍ତର ଓଡ଼ିଶାରେ ଲଗାତାର ଭାବରେ ସ୍ଥିତି ବେହାଲ ରହିଥିଲା, ବନ୍ୟା ଛାଡ଼ିଛି, କିନ୍ତୁ ପୁଣି ଆଉଥରେ ଲଘୁଚାପ ଉତ୍ତର ଓଡ଼ିଶାବାସୀଙ୍କର ଚିନ୍ତାକୁ ବଢ଼ାଉଛି। ଏବଂ ୟାର ଭିତରେ ଆପଣ ଦେଖନ୍ତୁ କିନ୍ତୁ ସାରା ଓଡ଼ିଶା ୟେଲୋ ଆଲର୍ଟକୁ ଚାଲି ଆସୁଛି, ସାରା ଓଡ଼ିଶାରେ ବର୍ଷା ନେଇ ଆକଳନ କରୁଛି ପାଣିପାଗ ବିଭାଗ। କାଳିଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। କାଳିଚରଣ, ବର୍ତ୍ତମାନ କଟକରେ କ'ଣ ରହୁଛି ସ୍ଥିତି? କାରଣ ପାଣିପାଗ ବିଭାଗ ପକ୍ଷରୁ ଯେଉଁ ସୂଚନା ଜାରି କରାଯାଉଛି, ସାରା ଓଡ଼ିଶା ୟେଲୋ ଆଲର୍ଟକୁ ଚାଲି ଆସୁଛି ଏବଂ କଟକରେ ବର୍ଷା ଜାରି ରହିଛି କି ଏବେ?
ନିହାତି ଭାବେ ସୌମ୍ୟ, ଆପଣ ଦେଖନ୍ତୁ ଲଘୁଚାପ ଜନିତ ବର୍ଷା ଯେତେବେଳେ ଆରମ୍ଭ ହୋଇଛି କଟକରେ ସକାଳୁ ଆମେ ଝିପିଝିପି ବର୍ଷା ଦେଖିବା ପାଇଁ ପାଇଥିଲୁ, କିନ୍ତୁ 10ରୁ 15 ମିନିଟ୍ ହେବ କଟକରେ ପ୍ରବଳ ବର୍ଷା ଆରମ୍ଭ ହୋଇଛି। ସିଧାସଳଖ ଭାବରେ ତାର ଚିତ୍ର ମଧ୍ୟ ଦେଖାଇବା ପାଇଁ ଚାହିଁବୁ, ଯେଉଁଠିକି ସକାଳୁ ହୁଏତ ଏତେଟା ବର୍ଷା ଦେଖିବା ପାଇଁ ମିଳିନଥିଲା, କିନ୍ତୁ କିଛି ସମୟ ପୂର୍ବରୁ ବର୍ଷାର ପରିମାଣ ବଢ଼ିଥିଲା, ଯାହାଫଳରେ ସକାଳୁ ଲୋକମାନଙ୍କର ଯାତାୟାତରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ବଡ଼ କଥା ହେଉଛି ସୌମ୍ୟ, ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ ଆଗାମୀ 4 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ, ତେବେ ଏହାରି ଭିତରେ କଟକରେ ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଛି। ସବୁଠାରୁ ବଡ଼ କଥା ହେଉଛି, ଆପଣ ଯେତେବେଳେ ଉତ୍ତର ଓଡ଼ିଶା କଥା କହୁଥିଲେ, ଉତ୍ତର ଓଡ଼ିଶାରେ ବନ୍ୟାର ସ୍ଥିତି ଟିକେ ସୁଧାର ଆସିଥିବା ବେଳେ ପୁଣି ଥରେ ଏ ଲଘୁଚାପ ଲୋକମାନଙ୍କୁ କେଉଁଠି ନା କେଉଁଠି ଅସ୍ତବ୍ୟସ୍ତ କରି ପକାଉଛି। କଟକ କଥା ଯଦି ଆପଣ ଦେଖିବେ, କଟକରେ ଯଦି ଏଭଳି ବର୍ଷା ଗୋଟିଏ ଘଣ୍ଟାରୁ 2 ଘଣ୍ଟା ହେବ, ତେବେ କଟକ ନିଶ୍ଚିତ ଭାବରେ ଜଳବନ୍ଦୀ ସମସ୍ୟା ଭୋଗିବ। ପୂର୍ବରୁ ମଧ୍ୟ ଆମେ ଦେଖିଛୁ, ଯଦି ଯେତେବେଳେ ଝିପି ଝିପି ବର୍ଷା ହୋଇଥାଏ ସେତେବେଳେ କଟକ ସ୍ଥିତି ସ୍ୱାଭାବିକ ଥାଏ, କିନ୍ତୁ ଏ ବର୍ଷାର ପରିମାଣ ଯେତେବେଳେ ବଢ଼ିଥାଏ କଟକର ଦୁର୍ଦ୍ଦଶା ମଧ୍ୟ ସେତେଟା ବଢ଼ିବାର ଲାଗିଥାଏ। ବର୍ତ୍ତମାନ ଆପଣ ଯେଉଁଭଳି ଭାବରେ ଚିତ୍ର ଦେଖୁଛନ୍ତି, ଏଭଳି ଲଗାଣ ବର୍ଷା ଯଦି 2ରୁ 3 ଘଣ୍ଟା ହେବ, ତେବେ କଟକ ସହରରେ ଜଳବନ୍ଦୀ ଭଳିଆ ସମସ୍ୟା ଦେଖିବା ପାଇଁ ମିଳିବ। ଏ ଚିତ୍ର ଆମେ ସିଧାସଳଖ ଭାବରେ ବାଦାମବାଡ଼ି ପରିସରରୁ ଆପଣଙ୍କୁ ଦେଖାଉଛୁ, ଯେଉଁଠିକି ବର୍ତ୍ତମାନ ବି ଏ ପାଣି ଗୋଟେ କିଛି କିଛି ଜାଗାରେ ଜମିବା ଆରମ୍ଭ ହୋଇସାରିଲାଣି। ତେବେ ବଡ଼ କଥା ହେଉଛି, ଯେତେବେଳେ ରାଜ୍ୟରେ ଲଗାଣ ବର୍ଷା ଜାରି ରହିଛି, ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି ଏବଂ ଲଘୁଚାପ ଫଳରେ ସାରା ଓଡ଼ିଶା ଭିଜୁଛି। କଟକରେ ମଧ୍ୟ ଏ ବର୍ଷା ଦୀର୍ଘ, ଆପଣ ଯଦି ଦେଖିବେ ଗତକାଲି ମଧ୍ୟ ବର୍ଷା ଦେଖିବା ପାଇଁ ମିଳିଥିଲା, ଆଜି ମଧ୍ୟ ବର୍ଷା ଦେଖିବା ପାଇଁ ମିଳୁଛି। ତେବେ ବର୍ଷା ହେବା ସହିତ ଜଳ ନିଷ୍କାସନ ମଧ୍ୟ ଠିକ୍ ଭାବରେ ହେବା ଆବଶ୍ୟକ ରହିଛି, କାରଣ ଆପଣ ଯଦି ଦେଖିବେ ଲଗାଣ ବର୍ଷା ଯଦି 2ରୁ 3 ଦିନ ହେଉଛି, 2ରୁ 3 ଘଣ୍ଟା ବି ଯଦି ହେବ, ତେବେ କଟକ ସହରରେ ଜଳବନ୍ଦୀ ଭଳିଆ ସମସ୍ୟା ଦେଖିବା ପାଇଁ ମିଳିବ। ଏ ବର୍ଷାର ପରିମାଣ ବଢ଼ିଛି। ସକାଳୁ ଯେଉଁ ଲୋକମାନଙ୍କର ଯେ ସକାଳ ମାର୍କେଟିଂ କଥା କୁହନ୍ତୁ, ଅନ୍ୟାନ୍ୟ କାମ କଥା କୁହନ୍ତୁ, ଯାତାୟାତରେ ଲୋକମାନଙ୍କୁ ସମସ୍ୟା ଭୋଗିବା ପାଇଁ ପଡ଼ୁଛି, କାରଣ ସକାଳେ ଏ ବର୍ଷା ଏତେ ପରିମାଣରେ ଦେଖିବା ପାଇଁ ମିଳୁନଥିଲା, କିନ୍ତୁ ଦିନ ଯେତେ ବଢ଼ୁଛି ବର୍ଷାର ପରିମାଣ ମଧ୍ୟ ସେତେ ବଢ଼ୁଛି। କୁହାଯାଇପାରିବ ଯଦି ଏମିତି ବର୍ଷା ଆଗକୁ ଜାରି ରୁହେ, ତେବେ କଟକ ସହରରେ ପୁଣି ଥରେ ଜଳବନ୍ଦୀ ଭଳିଆ ସମସ୍ୟା ଦେଖିବା ପାଇଁ ମିଳିବ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ବନ୍ୟା ମହାନଦୀରେ ଏବେ ଯଦି ଆପଣ ଦେଖିବେ ବନ୍ୟାର ଚିତ୍ର ନାହିଁ, ପାଣି ସ୍ୱାଭାବିକ ଭାବରେ ରହିଛି। ଆଉ କିଛି ତଥ୍ୟ ଯଦି ଆପଣ ଦେଖିବେ, ତେବେ ଆଗାମୀ 2ରୁ 3 ଦିନ ଯଦି ଏଭଳି ଲଗାଣ ବର୍ଷା ଉପରମୁଣ୍ଡରେ ଜାରି ରୁହେ, ତେବେ ହୁଏତ ପୁଣି ଏକ ବନ୍ୟାର ଆଶଙ୍କା କରାଯାଇପାରେ। କିନ୍ତୁ ଯେତେବେଳେ ରାଜ୍ୟରେ ଗୋଟିଏ ପରେ ଗୋଟିଏ ଲଘୁଚାପ ଆସୁଛି, ବନ୍ୟା ଅଞ୍ଚଳ ଗୁଡ଼ିକର ଲୋକମାନଙ୍କ ମନରୁ ଟିକିଏ ଭୟ ଯାଇନଥିବା ବେଳେ ପୁଣି ଥରେ ଏ ବର୍ଷା ଲୋକମାନଙ୍କୁ ଭୟଭୀତ କରୁଛି। କଟକରେ ମଧ୍ୟ ସୌମ୍ୟା ଚିତ୍ର ଦେଖାଉଥିଲୁ, ବର୍ଷା ବଢ଼ିଛି, ବର୍ଷାର ପରିମାଣ ବଢ଼ିଛି।
ନିହାତି ଭାବରେ ସକାଳୁ ସକାଳୁ ଝିପି ଝିପି ବର୍ଷା ଜାରି ରହିଥିଲା କଟକରେ, କିନ୍ତୁ ବର୍ତ୍ତମାନ ସମୟରେ ପ୍ରବଳ ବର୍ଷା ହେଉଥିବା ନେଇ ଆମ ପ୍ରତିନିଧି କାଳୀଚରଣ ସୂଚନା ରଖୁଛନ୍ତି।
ତେବେ ନଜର ରହିବ ଯଦି ଏଭଳି।
ଅନ୍ୟପଟେ ସାଧାରଣ ଜୀବନଯାତ୍ରା କେମିତି ବ୍ୟାହତ ହେଉଛି ତା ମଧ୍ୟ ଦେଖିବାକୁ ମିଳୁଛି ଏବଂ ଏଇଭଳି ଭାବରେ ଯଦି ବର୍ଷା ଜାରି ରହେ ତାହେଲେ କଟକରେ ଡ୍ରେନେଜ ଏକ ପ୍ରମୁଖ ସମସ୍ୟା ହୋଇ ସାମ୍ନାକୁ ଆସିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ବାବଦରେ ଅପଡେଟ୍ ରଖୁଥିଲେ।